ବଲାଙ୍ଗୀରରେ ଭାରତ ବନ୍ଦର ପ୍ରଭାବ। ଜିଲ୍ଲାରେ ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ପିକେଟିଂ କରି ବନ୍ଦ ପାଳନ କରାଯାଉଛି। ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ନାରାବାଜି ଏବଂ ସ୍ଲୋଗାନ ଦେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି ଆନ୍ଦୋଳନକାରୀ। ବନ୍ଦ ବେଳେ ଜିଲ୍ଲାରେ ସମସ୍ତ ସରକାରୀ ବେସରକାରୀ ଅଫିସ, ସ୍କୁଲ, କଲେଜ ସହିତ ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରାଯାଇଛି। ଜିଲ୍ଲାରେ ବନ୍ଦର ପ୍ରଭାବ କିଭଳି ରହିଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ବଲାଙ୍ଗୀରରେ ବି ବନ୍ଦର ପ୍ରଭାବ ଆପଣମାନେ ଦେଖିପାରୁଥିବେ। ସକାଳୁ ସକାଳୁ ହିଁ ପିକେଟିଂ କରି ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ଦୋକାନ ବଜାର ଏବଂ ଏପରିକି ବଲାଙ୍ଗୀରରେ ଅଖ ବନ୍ଦ, ଚକ ବନ୍ଦ ଏବଂ ଆନ୍ଦୋଳନକାରୀମାନେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପିକେଟିଂ କରୁଛନ୍ତି। ସିଧାସଳଖ ଆଲୋଚନା କରିବା, କିଛି ଆନ୍ଦୋଳନକାରୀ ଅଛନ୍ତି, କ'ଣ ଦାବି ରହିଛି, କ'ଣ କହିବେ?
1 ଅଗଷ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ SC ST ମାନଙ୍କର ବିରୋଧରେ ଯେନ୍ ଗୋଟେ ଭୁଲ ନିର୍ଦ୍ଦେଶ ଦେଇଛନ୍, ଭୁଲ ଆଇନ ଆନିଛନ୍, ଆଜି ଆମେ ସେଥିଲାଗି ଭାରତ ବନ୍ଦ ଡାକରା ଦେଇଛୁ ଯେ ସେ ଯେନ୍ ଭୁଲ ଆଦେଶ ଦେଇଛନ୍, ଭୁଲ ଆଇନ ପାଠ କରି ସେ ଆଇନକେ ସେ ୱାପିସ ନେବେ। ବଲାଙ୍ଗୀର ସହର ଦୋକାନ ବଜାର, ଗାଡ଼ି ମଟର, ଚକ ଅଖ ସବୁ ବନ୍ଦ ରହିছে, ଟୋଟାଲ ବନ୍ଦ ରହିছে। ଆପଣମାନେ ଜାନବାର କଥା ଯେନ୍ ସମ୍ବିଧାନର ବିରୋଧରେ ଏଇଟା ଆଦେଶ ପାରିତ କରାହେଇছে।
ସୁପ୍ରିମକୋର୍ଟ ଯେତେବେଳେ ରାୟ ପ୍ରକାଶ କରୁଛନ୍, ସୁପ୍ରିମକୋର୍ଟ ପାଖରେ କୌଣସି ପ୍ରକାର ଡାଟା ନାଇଁନ। ପଞ୍ଜାବ ସରକାରର ଗୋଟେ ମାମଲାକେ ନେଇକରି ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ମାନେ ଆର୍ଥିକ ଆଧାର ବ୍ୟବସ୍ଥା ଯେନ୍ କରିଛନ୍, ସୁପ୍ରିମକୋର୍ଟ ପାଖରେ କୌଣସି ପ୍ରକାର SC ST ଲୋକମାନଙ୍କର ଆର୍ଥିକ ଅବସ୍ଥାର ଡାଟା ନାଇଁନ। ସେମାନେ ଏଜୁକେସନାଲି କେତେ ଡେଭଲପ କରିଛନ୍, କେତେ ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍, କେତେ ଲୋକଙ୍କର ପାଖରେ ଜମିନ ଅଛି, କେତେ ମାନେ ଟ୍ରାନ୍ସପୋର୍ଟ ବିଜନେସ୍ କରୁଛନ୍, ଏଇଟା ସୁପ୍ରିମକୋର୍ଟ ପାଖରେ କୌଣସି ପ୍ରକାର ଡାଟା ନାଇଁନ। ଭଲୁ ଭଲା କିଛି ପରସେଣ୍ଟ ଲୋକ ସରକାରୀ ଚାକିରି କଲେ, ସେ ସରକାରୀ ଚାକିରିକେ ଦେଖିକରି ଯଦି ଆର୍ଥିକ ଆଧାର ଦିଆଯିବା ବିନା ଡାଟାରେ, ତ ତାହେଲେ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବା।
ଯେହେତୁ ଆନ୍ଦୋଳନ କରୁଛନ୍ତି, ଯଦି ଦାବି ପୂରଣ ନ ହୁଏ ଆଗାମୀ ଦିନରେ ଏଇ ଆନ୍ଦୋଳନର ରୂପରେଖ କେମିତି ଦେଖୁଛନ୍ତି?
ଦେଖୁନ୍, ଏଇଟା ଦି ଜଣଙ୍କର ଉପରେ ମେସେଜ ଯାଉଛେ। ଗୋଟେ ହେଲା ଭାରତର ସର୍ବୋଚ୍ଚ ନ୍ୟାୟାଳୟ, ସେ ଯେନ୍ ଆଇନ ପାସ୍ କରିଛନ୍, ଏଇ ଆଇନକେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଉ ହେଲା ଦେଶର ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ବି ଆମେ ମେସେଜ ଦେବା ଲାଗି ଚାହୁଁଛୁ ଯେ ତମେ ହଉଛ ଏକ୍ଜିକ୍ୟୁଟିଭ, ଏ ଦେଶରେ ଆଇନ ତମେ ତିଆରି କରୁଛ। ସୁପ୍ରିମକୋର୍ଟ ଯେନ୍ ରାୟ ପ୍ରକାଶ କରିଛନ୍, ସେ ରାୟକେ ଇମିଡିଏଟଲି ଖତମ କରବାର ଲାଗି ତମେ ପାର୍ଲାମେଣ୍ଟରେ ବିଲ୍ ପାସ୍ କରିକିରି ତାକୁ ଏଇଟା କର। ନେଇ ହେଲେ ଆଗାମୀ ସମୟରେ ଇ ଦେଶର ମୂଳ ନିବାସୀ ଯେନ୍ମାନେ ଅଛନ୍, ସେମାନେ ଆଉ ସାଇଲେନ୍ସ ନେଇ ରହନ୍।
ନିଶ୍ଚିତ ଭାବରେ ଆଜି ଆନ୍ଦୋଳନକୁ ଜୋରଦାର କରିଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ବଲାଙ୍ଗୀରରେ ଯଦି କହିବା, ଅଖ ବନ୍ଦ, ଚକ ବନ୍ଦ, ବନ୍ଦ ରହିଛି ଦୋକାନ ବଜାର ଏବଂ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି, ଯଦି ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଜୋରଦାର ହେବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।